ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମହାପ୍ରଭୁଙ୍କ ପ୍ରତି ଏତିକି ମୋର ଗୁହାରି, ଆପଣମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ। ଏହି ରଥଯାତ୍ରାରେ ମହାପ୍ରଭୁଙ୍କ ବିଷୟରେ 20ଟି ତଥ୍ୟ ଆଜିର ଭିଡ଼ିଓରେ ଆମେମାନେ ଜାଣିନେବା। ଚାଲନ୍ତୁ ଜାଣିବା ସେଇ 20ଟି ତଥ୍ୟ କ'ଣ ରହିଛି। ନମ୍ବର 1ରେ, ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଭାରତର ସର୍ବପୁରାତନ ଜୀବନ୍ତ ସ୍ମାରକୀ ମଧ୍ୟରେ ଅନ୍ୟତମ। ମନ୍ଦିରର କମ୍ପ୍ଲେକ୍ସ 4 ଲକ୍ଷ ବର୍ଗ ଫୁଟରୁ ଅଧିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ଯେଉଁଥିରେ କି 120ଟି ଛୋଟ ମନ୍ଦିର ଅନ୍ତର୍ଭୁକ୍ତ। ନମ୍ବର 2, ଜଗନ୍ନାଥ ମନ୍ଦିର ବାର୍ଷିକ ରଥଯାତ୍ରା ପର୍ବ ପାଇଁ ପ୍ରସିଦ୍ଧ, ଯେଉଁଥିରେ ପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ପ୍ରତିମା ଏକାଥରେ ରଥରେ ବିଶାଳ ଶୋଭାଯାତ୍ରାରେ ବାହାରନ୍ତି, ଯେଉଁଥିରେ କି ଲକ୍ଷ ଲକ୍ଷ ଭକ୍ତ ଅଂଶଗ୍ରହଣ କରନ୍ତି। ନମ୍ବର 3, ମନ୍ଦିରର ଦୁର୍ଗର ଉଚ୍ଚତା ଗର୍ଭଗୃହଠାରୁ 214 ଫୁଟ 65 ମିଟର ଉଚ୍ଚ ଅଟେ। ଏହି ଦୁର୍ଗଟି ପଥରରେ ନିର୍ମିତ ଏବଂ ଦେବତା, ଦେବୀ, ପୌରାଣିକ ଜୀବମାନଙ୍କର ଚିତ୍ର ମଧ୍ୟ ଖୋଦିତ ଅଛି। ନମ୍ବର 4, ମନ୍ଦିରର ମୁଖ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଠରେ ନିର୍ମିତ ହୋଇ ପ୍ରତି 12ରୁ 19 ବର୍ଷ ରୀତିନୀତି ଅନୁଯାୟୀ ପରିବର୍ତ୍ତନ କରାଯାଇଥାଏ। ଏହି ରୀତିନୀତି ଅନୁସାରେ ପୁରାତନ ମୂର୍ତ୍ତିଗୁଡ଼ିକୁ ଏକ ବିଶେଷ ପ୍ରକାରର ଲିମ୍ବ କାଠରେ ନିର୍ମାଣ କରି ପ୍ରତିମା ସହ ବଦଳାଯାଏ। ନମ୍ବର 5, ଏହି ମନ୍ଦିରଟି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନାମରେ ଜଣାଶୁଣା ପୁରୋହିତ ଏବଂ ପ୍ରଶାସକଙ୍କ ଦ୍ୱାରା ପରିଚାଳିତ। ମନ୍ଦିର ରକ୍ଷଣାବେକ୍ଷଣ ସହିତ ବାର୍ଷିକ ରଥଯାତ୍ରା ଉତ୍ସବ ମଧ୍ୟ ଆୟୋଜନ କରାଯାଇଥାଏ। ନମ୍ବର 6, ଜଗନ୍ନାଥ ପୁରୀ ମନ୍ଦିରରେ ଏକ ଆକର୍ଷଣୀୟ ଇତିହାସ ଅଛି, ଯାହା 1000 ବର୍ଷ ପୂର୍ବରୁ ଅଧିକ ପୁରୁଣା। ଦ୍ୱାଦଶ ଶତାବ୍ଦୀରେ ରାଜା ଗଙ୍ଗେଶ୍ୱର ଅନୁଭବ ମାତ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏହି ମନ୍ଦିର ପୁନର୍ନିର୍ମାଣ କରାଯାଇଥିଲା। ଅବଶ୍ୟ ମନ୍ଦିର ପରିସର ମଧ୍ୟରେ ଅନେକ ନବୀକରଣ ଏବଂ ପରିବର୍ତ୍ତନ କରି 16ତମ ଶତାବ୍ଦୀରେ ଏହାର ବର୍ତ୍ତମାନର ରୂପ ନେଇଛି। ନମ୍ବର 7, ରଥଯାତ୍ରା ପୂର୍ବ ଜଗନ୍ନାଥ ପୁରୀ ମନ୍ଦିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ପର୍ବ ସମାରୋହରେ ସମଗ୍ର ଭାରତର ଲକ୍ଷ ଲକ୍ଷ ଭକ୍ତ ଏହି ଯାତ୍ରାରେ ଭାଗ ନେଇଥାନ୍ତି। ଏହି ପର୍ବ ସମୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରତିମା ହଜାର ହଜାର ଭକ୍ତଙ୍କ ଦ୍ୱାରା ଟଣାଯାଇ ରଥରେ ଏକ ବିଶାଳ ଶୋଭାଯାତ୍ରାରେ ବାହାର କରାଯାଇଥାଏ। ନମ୍ବର 8, ମନ୍ଦିର ଏହାର ମହାପ୍ରସାଦ କିମ୍ବା ଖାଦ୍ୟ ନୈବେଦ୍ୟ ପାଇଁ ପ୍ରସିଦ୍ଧ, ଯାହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ପ୍ରସାଦ ଚାଉଳ, ମସୁର ଡାଲି ଏବଂ ପନିପରିବାରେ ତିଆରି ଏବଂ ଖୋଲା ନିଆଁ ଉପରେ ଏକ ମାଟି ପାତ୍ରରେ ରନ୍ଧାଯାଏ। ବିଶ୍ୱାସ କରାଯାଏ ଯେ ଏହି ପ୍ରସାଦ ଯିଏ ଖାଏ, ଉତ୍ତମ ସ୍ୱାସ୍ଥ୍ୟ ଆଉ ସମୃଦ୍ଧତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 9, ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କୁ ପ୍ରତିଦିନ ଉତ୍ସର୍ଗ କରିବା ପାଇଁ ମନ୍ଦିର ରୋଷେଇ ଘରେ ପାରମ୍ପରିକ ପଦ୍ଧତି ଦ୍ୱାରା 56 ଭୋଗ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଭୋଗ ଦିନକୁ ଦୁଇଥର ଦେବତାମାନଙ୍କୁ ପରଷଯିବା ଯାଇଥାଏ। ପରେ ଭକ୍ତମାନଙ୍କୁ ପ୍ରସାଦ ଭାବରେ ବଣ୍ଟନ କରାଯାଇଥାଏ। ନମ୍ବର 10, ମନ୍ଦିରର ଚାରୋଟି ମୁଖ୍ୟ ଫାଟକ ଅଛି, ପ୍ରତ୍ୟେକଟି ଭିନ୍ନ ଦିଗକୁ ପ୍ରତିନିଧିତ୍ୱ କରେ। ମୁଖ୍ୟ ଫାଟକ ହେଉଛି ସିଂହଦ୍ୱାର, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ଦ୍ୱାର ଏବଂ ଦୁଇଟି ବିରାଟ ସିଂହ ପ୍ରତିମୂର୍ତ୍ତି ସୁସଜ୍ଜିତ। ଅନ୍ୟ ତିନୋଟି ଫାଟକ ହେଉଛି ଅଶ୍ୱଦ୍ୱାର, ଯାହା ଘୋଡ଼ା ଦ୍ୱାର ବୋଲି କହିଥାଉ, ହାତୀ ଦ୍ୱାର, ଯାହା ଆମେ ହାତୀ ଦ୍ୱାର ବୋଲି କହିଥାଉ, ଏବଂ ବ୍ୟାଘ୍ର ଦ୍ୱାର, ଏହାକୁ ବ୍ୟାଘ୍ର ଦ୍ୱାର ବୋଲି କହିଥାଉ। ନମ୍ବର 11, ଷୋଡ଼ଶ ଶତାବ୍ଦୀରେ ସାଧୁ ତଥା କବି ଚୈତନ୍ୟ ମହାପ୍ରଭୁ ମନ୍ଦିର ପରିଦର୍ଶନ କରି ଦେବତାମାନଙ୍କର ପ୍ରଶଂସା କରି ଅନେକ ଭଜନ ରଚନା କରିଥିଲେ। ନମ୍ବର 12, ମନ୍ଦିରରେ ଆକର୍ଷଣୀୟ ସ୍ଥାପତ୍ୟ ବା କଳିଙ୍ଗର ଶୈଳୀର ନିର୍ମିତ, ଯାହାକି ଦ୍ରାବିଡ଼ ଆଉ ନାଗାରା ଶୈଳୀର ଅନ୍ୟାନ୍ୟ ମିଶ୍ରଣ ପାଇଁ ଜଣାଶୁଣା। ନମ୍ବର 13, ଏହି ମନ୍ଦିରରେ ମୂର୍ତ୍ତି, ଚିତ୍ରକଳା ଏବଂ ଖୋଦନ ସହିତ ପ୍ରାଚୀନ କଳାକୃତିର ସମୃଦ୍ଧି ସଂଗ୍ରହ କରାଯାଇଛି। ମନ୍ଦିର କମ୍ପ୍ଲେକ୍ସରେ ଏକ ସଂଗ୍ରହାଳୟ ରହିଛି, ଯାହାକି ଜଗନ୍ନାଥ ଧର୍ମର ଇତିହାସ ଐତିହ୍ୟକୁ ଚିତ୍ରଣ କରାଇଥାଏ। ନମ୍ବର 14, ମନ୍ଦିରର ଦୈନନ୍ଦିନ ରୀତିନୀତି ଏକ ଅନ୍ୟାନ୍ୟ ପରମ୍ପରା ଅଛି, ଯାହା ମନ୍ଦିର ପୁରୋହିତମାନଙ୍କ ଦ୍ୱାରା କରାଯାଏ। ରୀତିନୀତି ଅନୁଯାୟୀ ଦେବତାମାନଙ୍କୁ ପୂଜା କରାଯାଏ, ସେମାନଙ୍କୁ ସ୍ନାନ କରିବା, ସେମାନଙ୍କୁ ସ୍ନାନ କରାଇ ସାରିକି ଖାଦ୍ୟ, ଫୁଲ ଅର୍ପଣ କରିବା, ମନ୍ତ୍ର ଜପ କରିବା, ଏସବୁ ଅନ୍ତର୍ଭୁକ୍ତ। ଏହି ରୀତିନୀତି ପାରମ୍ପରିକ ସଙ୍ଗୀତ, ନୃତ୍ୟ ସହିତ ଆସିଥାଏ। ନମ୍ବର 15, ମନ୍ଦିରରେ ଦାରୁବ୍ରହ୍ମ ନାମକ ଦେବତାଙ୍କର ଏକ ଅନନ୍ୟ ରହସ୍ୟ ପ୍ରତିମା ରହିଛି। ଦାରୁବ୍ରହ୍ମ ଏକ କାଠ ଘଣ୍ଟି, ଯାହା ଆପଣ ଭଗବାନ ଜଗନ୍ନାଥଙ୍କ ଅବତାର ବୋଲି ବିଶ୍ୱାସ କରିବେ। ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ଗଛରୁ କାଠର ଗଣ୍ଡି ମିଳିଥାଏ ଏବଂ ଏକ ବିସ୍ତୃତ ରୀତିନୀତି ଏବଂ ସମାରୋହ ମାଧ୍ୟମରେ ଚିହ୍ନଟ ହୋଇ ଚୟନ କରାଯାଏ। ନମ୍ବର 16, ଏହି ମନ୍ଦିର ଏହାର ଅନ୍ୟାନ୍ୟ ପତାକା ପାଇଁ ମଧ୍ୟ ଜଣାଶୁଣା, ଯାହା ପ୍ରତିଦିନ ବଦଳାଯାଇଥାଏ। ପତାକା କପଡ଼ାରେ ତିଆରି ଏବଂ ଧାର୍ମିକ ପ୍ରତୀକ ଉଦ୍ଦେଶ୍ୟରେ ସଜାଯାଇଥାଏ। ପତାକା ଦେଖିବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ନମ୍ବର 17, ମନ୍ଦିରରେ ନିଜସ୍ୱ ଲାଇବ୍ରେରୀ ଅଛି, ଯେଉଁଥିରେ କି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପ୍ରାଚୀନ ପାଣ୍ଡୁଲିପି, ପୁସ୍ତକ ଏବଂ କଳାକୃତିର ଏକ ବିଶାଳ ସଂଗ୍ରହ ରହିଛି। ନମ୍ବର 18, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି କାଠରେ ନିର୍ମିତ ଏବଂ ପ୍ରତି 12 ବର୍ଷରେ ବଦଳାଯାଏ। ପୁରାତନ ମୂର୍ତ୍ତିକୁ ମନ୍ଦିର ପରିସରରେ ସମାଧି ଦିଆଯାଇଥାଏ ବୋଲି କୁହାଯାଏ। ଏହି ପ୍ରକ୍ରିୟା ବିଷୟରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ରହିଛି। ମୂର୍ତ୍ତି ତିଆରିରେ ବ୍ୟବହୃତ କାଠ ଦୁନିଆର ଅନ୍ୟ କୌଣସି ସ୍ଥାନରେ ମିଳୁନାହିଁ। କୁହାଯାଏ ଯେ ମୂର୍ତ୍ତି ତିଆରିରେ ବ୍ୟବହୃତ କାଠ ଏକ ବିଶେଷ ପ୍ରକାରର ଲିମ୍ବ ଗଛରୁ ମିଳିଥାଏ, ଯାହା କେବଳ ଭାରତର ଏକ ନିର୍ଦ୍ଦିଷ୍ଟ ଅଂଶରେ ହିଁ ବଢ଼ିଥାଏ। ନମ୍ବର 19, ଜଗନ୍ନାଥ ମନ୍ଦିର ବିଶେଷରେ ସେ ସବୁଠାରୁ ରହସ୍ୟମୟ ତଥ୍ୟ ହେଉଛି ସୁଦର୍ଶନ ଚକ୍ର, ଯାହା ମୁଖ୍ୟ ମନ୍ଦିରର ଶୀର୍ଷରେ ଅବସ୍ଥିତ। ଆଠ ମୁଖପାତ୍ର ସହିତ ସୁଦର୍ଶନ ଚକ୍ର ଏକ ବିରାଟ ଚକ୍ର ଅଟେ। ଏହା ଆଠଟି ଧାତୁରେ ନିର୍ମିତ ଏବଂ ଏହି ଧାତୁଟି ଏକ ଗୁପ୍ତ ସୂତ୍ର ବୋଲି କୁହାଯାଇଛି, ଯାହା କେବଳ ମନ୍ଦିର ନିର୍ମାଣ କରିଥିବା ପ୍ରାଚୀନ କାରିଗରମାନଙ୍କୁ ହିଁ ଜଣା। ନମ୍ବର 20, ଜଗନ୍ନାଥ ମନ୍ଦିରର ପତାକା କପଡ଼ାରେ ତିଆରି, ପ୍ରତିଦିନ ବଦଳାଯାଏ। କୁହାଯାଏ ଯେ ଝଡ଼ ବା ତୋଫାନ ସମୟରେ ମଧ୍ୟ ପତାକା କେବେ ବି ଫାଟି ନଥାଏ କି ଚିରି ନଥାଏ। ଆଉ ପବନ ଯେଉଁ ଦିଗରେ ବହେ, ତା ଅଲଗା ଦିଗରେ ଏହି ପତାକା ବୋହିଥାଏ। ପତାକା 24 ଘଣ୍ଟା ଧରି ମନ୍ଦିର ଶୀର୍ଷରେ ରହିଥିବାରୁ ଏହା ଏକ ଚମତ୍କାର ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର 20ଟି କିଛି ଜଗନ୍ନାଥ ପୁରୀ ମନ୍ଦିର ବିଷୟରେ ତଥ୍ୟ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ରୂପେ କମେଣ୍ଟ କରିଦେବେ। ଆଜିର ରଥଯାତ୍ରାରେ ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ। ଆଉ ଆପଣ ସପୋର୍ଟ କରନ୍ତୁ ଆମକୁ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆମେ ବି ଆପଣମାନଙ୍କ ପାଇଁ ନେଇକି ଆସିବୁ। ଜୟ ଜଗନ୍ନାଥ।